ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମେମାନେ ଆଲୋଚନା କରିବା। ବିଷୟବସ୍ତୁଟି ହେଲା ଯାତ୍ରାକାଳୀନ ଶୁଭାଶୁଭ ବିଚାର। ବନ୍ଧୁଗଣ, ଆମ୍ଭେମାନେ ଆମ ନିଜ ଘରୁ ବିଭିନ୍ନ କାମ ପାଇଁ ବାହାରକୁ ଯାଉ, ବାହାରକୁ ଯାତ୍ରା କରୁ। ସେଇ କାମ ଗୁଡ଼ିକୁ ହେବା ପାଇଁ ଆମେ ବହୁତ ଚେଷ୍ଟା ବି କରୁ ତ, କିନ୍ତୁ କାମ ଗୁଡ଼ିକ ଅଧିକାଂଶ ସମୟରେ ହେଇଯାଏ, ଅଧିକାଂଶ ସମୟରେ ବିଫଳ ହେଇଯାଏ। ତାର କାରଣ କ'ଣ? ଆଉ ଯାତ୍ରାକାଳୀନ ଆମେ କ'ଣ ଦେଖିଲେ ଆମର କାର୍ଯ୍ୟ ଗୁଡ଼ିକ ସଫଳ ହେବା ବୋଲି ଆମେ ଜାଣିବା? ଏମିତି ବହୁତ କିଛି ଜିନିଷ ଅଛି ଯାହା ଆପଣମାନେ ଏଇ ବିଷୟବସ୍ତୁ ମାଧ୍ୟମରେ ଜାଣିପାରିବେ। ତ ବନ୍ଧୁଗଣ, ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଆଜିକାର ବିଷୟବସ୍ତୁଟିକୁ ଆମେମାନେ ଆଲୋଚନା କରିବା ଯେ ଯାତ୍ରାକାଳୀନ ଶୁଭାଶୁଭ ବିଚାର। ଧ୍ୟାନପୂର୍ବକ ଶୁଣନ୍ତୁ। ଜନ୍ମଦାତ୍ରୀ ମାତା ପଛରୁ ଡାକିଦେଲେ ଯାତ୍ରା ଶୁଭ ହୁଏ। ଯାତ୍ରା କାଳରେ କୌଣସି ବୃକ୍ଷ ଉପରକୁ କୌଣସି ସର୍ପ ଚଢ଼ୁଥିବାର ଦୃଶ୍ୟ ଦେଖିଲେ ଯାତ୍ରା ଶୁଭ ହୁଏ। ଧେନୁ ପାଖରେ ବୈଶ୍ୟା କ୍ଷୀରପାନ କରୁଥିବାର ଦେଖିଲେ ଯାତ୍ରା ଶୁଭ ହୁଏ। ସଧବା ନାରୀର ଶଙ୍ଖା ସିନ୍ଦୁର, ହସ ହସ ବଦନ, ମସ୍ତକରେ ଓଢ଼ଣୀ ଦେଖି ଯାତ୍ରା କଲେ ଯାତ୍ରା ଶୁଭ ହୁଏ। ସଧବା ନାରୀ ଜଳପୂର୍ଣ୍ଣ କୁମ୍ଭ ଧରି ଆସୁଥିବାର ଦେଖି ଯାତ୍ରା କଲେ ଯାତ୍ରା ଶୁଭ ହୁଏ। ନଦୀ, ନାଳ ବା ପୁଷ୍କରିଣୀରେ ମାଛ ଖେଳୁଥିବାର ଦୃଶ୍ୟ ଦେଖିଲେ ଯାତ୍ରା ଶୁଭ ହୁଏ। ଧେନୁପଲରେ ବୃଷଭ ଥିଲେ ତାହାକୁ ଦେଖି ଯାତ୍ରା କଲେ ଯାତ୍ରା ଶୁଭ ହୁଏ। ପିଲାମାନେ ପାଣିରେ ପହଁରୁଥିବାର ଦୃଶ୍ୟ ଦେଖିଲେ ଯାତ୍ରା ଶୁଭ ହୁଏ। ମୁନି ଋଷି ବା ସାଧୁସନ୍ଥ ଜଳରେ ତର୍ପଣ ବା ସୂର୍ଯ୍ୟକୁ ଜଳ ଅର୍ପଣ ବା ସୂର୍ଯ୍ୟ ନମସ୍କାର ବା ଜଳରେ ତପସ୍ୟା କରୁଥିବାର ଦେଖିଲେ ଯାତ୍ରା ଶୁଭ ହୁଏ। ସଧବା ନାରୀ ଓଢ଼ଣା ଦେଇ ତୁଳସୀ ମୂଳରେ ଜଳ ଢାଳୁଥିବାର ଦୃଶ୍ୟ ଦେଖି ଯାତ୍ରା କଲେ ଯାତ୍ରା ଶୁଭ ହୁଏ। ଶିଶୁକୁ କୋଳରେ ଧରି ମା ବସିଥିବା ବା ଶିଶୁକୁ ମା ସ୍ତନ୍ୟପାନ କରାଉଥିବାର ଦେଖି ଯାତ୍ରା କଲେ ଯାତ୍ରା ଶୁଭ ହୁଏ। କୁଳ ପୁରୋହିତ, ଗ୍ରାମ ଦେବତା ଓ ଆରାଧ୍ୟ ଦେବତାଙ୍କୁ ପ୍ରଣାମ କରି ଯାତ୍ରା କଲେ ଯାତ୍ରା ଶୁଭ ହୁଏ। ବାମ ପାଖରେ ଶବ ଦେଖି ଯାତ୍ରା କଲେ ଯାତ୍ରା ଶୁଭ ହୁଏ। ରାସ୍ତାର ଆଗରେ ନେଉଳ ପାସ୍ କଲେ ଯାତ୍ରା ଶୁଭ ହୁଏ। ଦକ୍ଷିଣ ପାର୍ଶ୍ୱରେ ଶୃଗାଳ ଦେଖି ଯାତ୍ରା କଲେ ଯାତ୍ରା ଶୁଭ ହୁଏ। ଛୋଟ ଶିଶୁ ଖିଲି ଖିଲି ହସୁଥିବାର ଦେଖି ଯାତ୍ରା କଲେ ଯାତ୍ରା ଶୁଭ ହୁଏ। ହଳଦୀ ବସନ୍ତିଆ ବା ହଳଦିଆ ଚଢ଼େଇ ଦେଖି ଯାତ୍ରା କଲେ ଯାତ୍ରା ଶୁଭ ହୁଏ। ଯାତ୍ରା ସମୟରେ କୋଇଲି ରାବିଲେ ଯାତ୍ରା ଶୁଭ ହୁଏ। ଦହି ଖାଇ ଯାତ୍ରା କଲେ ଯାତ୍ରା ଶୁଭ ହୁଏ। ନିଖୁଣ ଆମ୍ବପତ୍ର ଗୋଟିଏ ସଙ୍ଗରେ ନେଇ ଯାତ୍ରା କଲେ ଯାତ୍ରା ଶୁଭ ହୁଏ। ଯାତ୍ରା କାଳରେ ଗୁରୁନାମ ସ୍ମରଣ କଲେ ବା ଆରାଧ୍ୟ ଦେବତାଙ୍କୁ ସ୍ମରଣ କଲେ ଯାତ୍ରା ଶୁଭ ହୁଏ। ଗୁରୁଜନ ପିତାମାତାଙ୍କୁ ପ୍ରଣାମ କରି ଯାତ୍ରା କଲେ ଯାତ୍ରା ଶୁଭ ହୁଏ। ପୂର୍ଣ୍ଣକୁମ୍ଭଯୁକ୍ତ କଦଳୀ ବୃକ୍ଷକୁ ପ୍ରଣାମ କଲେ ଯାତ୍ରା ଶୁଭ ହୁଏ। ପଛରୁ ଡାକିଦେଲେ ଯାତ୍ରା ଅଶୁଭ ହୁଏ। ଯାତ୍ରା ସମୟରେ ବିରାଡ଼ି ଛିଙ୍କିଲେ ବା ବାଟ ଓଗାଳିଲେ ବା ଆଗରେ ପାସ୍ କଲେ ଯାତ୍ରା ଅଶୁଭ ହୁଏ। ଯାତ୍ରା ସମୟରେ ବିରାଡ଼ି ଛିଙ୍କିଲେ ଓ ବା ବାଟ ଓଗାଳିଲେ ବା ଆଗରେ ପାସ୍ କଲେ ଯାତ୍ରା ଅଶୁଭ ହୁଏ। ଯାତ୍ରା ସମୟରେ ଷଣ୍ଢ ଲଢ଼େଇ ଦେଖିଲେ ଯାତ୍ରା ଅଶୁଭ ହୁଏ। ଯାତ୍ରା ସମୟରେ କୁକୁର ଭୁକିଲେ ଯାତ୍ରା ଅଶୁଭ ହୁଏ। ଯାତ୍ରା ସମୟରେ ପିଲା କାନ୍ଦୁଥିଲେ ଯାତ୍ରା ଅଶୁଭ ହୁଏ। ଯାତ୍ରା ସମୟରେ ଶୂନ୍ୟ ମାଠିଆ ବା ଶୂନ୍ୟ ମାଠିଆ ଧରି ନାରୀ ଯାଉଥିବା ଦୃଶ୍ୟ ଦେଖିଲେ ଯାତ୍ରା ଅଶୁଭ ହୁଏ। ଯାତ୍ରା ସମୟରେ କାଉ ରାବିଲେ ଯାତ୍ରା ଅଶୁଭ ହୁଏ। ଯାତ୍ରା ସମୟରେ ଗୃହଲୋକ ଅଶାନ୍ତି ହେଲେ ଯାତ୍ରା ଅଶୁଭ ହୁଏ। ଯାତ୍ରା ସମୟରେ ଗୃହରେ କଳିଗୋଳ ହେଉଥିଲେ ଯାତ୍ରା ଅଶୁଭ ହୁଏ। ଶୁଖିଲା ପୋଖରୀ ଦେଖି ଯାତ୍ରା କଲେ ଯାତ୍ରା ଅଶୁଭ ହୁଏ। ଆମିଷ ଦ୍ରବ୍ୟ ଓ ମାଦକ ଦ୍ରବ୍ୟ ସେବନ କଲେ ଯାତ୍ରା ଅଶୁଭ ହୁଏ। ତ ବନ୍ଧୁଗଣ, ଇଏ ଥିଲା ଆଜିର ବିଷୟବସ୍ତୁ। ବିଷୟବସ୍ତୁଟି ଥିଲା ଯାତ୍ରାକାଳୀନ ଶୁଭାଶୁଭ ବିଚାର। ତ ବନ୍ଧୁଗଣ, ଆଶା କରେ ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ଦୟାକରି ମୋ ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଥରେ କହି ରଖିବି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବ ଏକ ସୁନ୍ଦର ଭିଡ଼ିଓ ସହ।